ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚରମୁହାଁ ପଞ୍ଚାୟତ ବଡମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଂଜେଇଙ୍କ ମନ୍ଦିର ପ୍ରାଙ୍ଗଣରେ ସପ୍ତସତୀ ଚଣ୍ଡୀ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ଯାତ୍ରା ସମୟରେ ଗ୍ରାମବାସୀମାନେ ରାସ୍ତାରେ ନୂତନ ଶାଢ଼ୀ ବିଛାଇ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ପରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟପୂଜା, ଗୋପୂଜା ଯଜ୍ଞାରମ୍ଭ କରାଯାଇଥିଲା। ପଣ୍ଡିତ ବିଜୟ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯଜ୍ଞ କାର୍ଯ୍ୟରେ ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ମାଙ୍କର ମହାସ୍ନାନ କରାଯିବା ସହ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବଡମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ଯଜ୍ଞ କାର୍ଯ୍ୟ ସମାପନ ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡମଙ୍ଗଳପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିବା ଭଳି ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ।
ଆମ ମା କରଂଜେଇଙ୍କ ପୀଠଠାରେ ଏ ତୃତୀୟ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମ ଗ୍ରାମର ସମସ୍ତ ଭକ୍ତମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆମ ମା କରଂଜେଇଙ୍କର ବହୁତ କିଛି ଉପକୃତ ଆମେ ପାଇଛୁ, କାରଣ ମା କରଂଜେଇ ଯେତେବେଳେ ଯାହା ଯିଏ ଚାହିଁଛନ୍ତି ସବୁକିଛି ଦେଇଛନ୍ତି। ତାଙ୍କ କୃପାରୁ ଆମେ ସବୁ ବହୁତ ଖୁସିରେ ଅଛୁ।
ଆମ ବଡମଙ୍ଗଳପୁର ଗ୍ରାମର ମା କରଂଜେଇ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏହା ବହୁତ ଆବାହମାନ କାଳରୁ ପୂଜା ଅର୍ଚ୍ଚନା ଚାଲିଯାଇଛି। କିନ୍ତୁ ଏ ଯେଉଁ ଆପଣ ମହାମାରୀ କରୋନା ହେଲା, ଏଇ କରୋନା ପରେ ପରେ ଦେଶରେ ଯେଉଁ ଆତଙ୍କ, ଯେଉଁ ଦୁର୍ଭିକ୍ଷ, ଯେଉଁ ଲୋକମାନଙ୍କର ହାହାକାର ହେଲା, ତାକୁ ପ୍ରଶମିତ କରିବା ପାଇଁ ମା କରଂଜେଇଙ୍କ ପାଖରେ ସର୍ବସମ୍ମତିକ୍ରମେ ଆମେ ବିଶ୍ୱଶାନ୍ତି ଯଜ୍ଞ ସେଇ କରୋନା ଠାରୁ କରି ଆସିଅଛୁ। ଏହା ହେଉଛି ଏ ବର୍ଷର ତୃତୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଏଇ ଯଜ୍ଞ କରିବା ଦ୍ୱାରା ମୁଁ ଭାବୁଛି ଆମ ଗ୍ରାମ ତଥା ଆଦି ଆମ ପାଖଆଖରେ ସମସ୍ତଙ୍କର ସୁଖ ଶାନ୍ତି, ସ୍ୱାସ୍ଥ୍ୟ କେମିତି ରହିବ, ସେହି କାମନାରେ ଏହି ଯଜ୍ଞଟି କରାହେଉଛି।
ଆନନ୍ଦର କଥା, ଏ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ମଙ୍ଗଳପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କରଂଜେଇଙ୍କର ବାର୍ଷିକ ଉତ୍ସବ ଆମେ ଏ ବର୍ଷ 2023 ମସିହାରେ ପାଳନ କରୁଛୁ। ବିଧିବିଧାନ ସହିତ କଳସ ଅଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସାରି ଆମେ ଆମର ସପ୍ତସତୀ ଚଣ୍ଡୀରେ 700 ଶ୍ଲୋକରେ ମାଆଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରୁଛୁ। ସମସ୍ତ ଗ୍ରାମବାସୀମାନଙ୍କର ଉଦ୍ୟମ, ଭାବଭକ୍ତି ସତେ ଅବା ଠୁଳ ହୋଇଯାଇଛି ମାଆଙ୍କର ଚରଣରେ। ସେଇଥିପାଇଁ ସମସ୍ତେ ଏ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆଜି ହେଉଛି ଆମ ବଡମଙ୍ଗଳପୁର ଗ୍ରାମରେ ମା କରଂଜେଇଙ୍କର ତୃତୀୟ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଆଜି ପ୍ରଭାତରୁ ସୂର୍ଯ୍ୟ ପୂଜା ହୋଇ ଏ ଯଜ୍ଞ କାର୍ଯ୍ୟ, କଳସ ବୁଡ଼ା ହୋଇ ଏ ଯଜ୍ଞ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏହାଦ୍ୱାରା ଆମ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଆମ ଗାଁର ସମସ୍ତ ଗ୍ରାମବାସୀମାନେ ଆଜି ସକାଳୁ ମଧ୍ୟ ଅରୁଆ ଅନ୍ନ ଖାଇଛନ୍ତି। ଆଜି ମଧ୍ୟ ଏଇ ପୂର୍ଣ୍ଣାହୁତି ମଧ୍ୟ ହେବ। ଦ୍ୱାରା ବହୁତ ଭଲ ଲାଗୁଛି। ଗାଁରେ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯଜ୍ଞରେ ମଧ୍ୟ ଯୋଗ ଦେଇଛନ୍ତି। ଏହା ଏକ ଭଲ କାମ। ଦ୍ୱାରା ମଧ୍ୟ ଆଧ୍ୟାତ୍ମିକ ପରିବେଶ ଆମ ଗ୍ରାମରେ ସୃଷ୍ଟି ହେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।